ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର ଆଜି ଡେଟି ବହୁତ ସାରା ସାଫ ସଫାଇ ସହିତ କିଛି ପ୍ୟାକିଂ ବଗେରାରେ ମାନେ ଷ୍ଟାର୍ଟ ହେଉଛି। ତ ମୁଁ ଅଲରେଡ଼ି ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଉଠୁ ଉଠୁ ମୋର ରୁମ୍ ସାଫ କରେ, ପ୍ରଥମେ ଝାଡ଼ୁ କରେ। ତ ମୁଁ ଫାଷ୍ଟ ରୁମ୍ ପୁରା ଭଲସେ ଝାଡ଼ୁ କରିଦେଇଛି ଆଉ ସବୁ ଜିନିଷପତ୍ର ଏମିତି ଗଦା କରି ରଖିଛି। ଆପଣମାନଙ୍କୁ ଦେଖି ହେବନି, ଏତେ ସାରା ଜିନିଷ ଗଦା କରିଛି। ତ ମୁଁ ଧୀରେ ଧୀରେ ସେ ସବୁ ଜିନିଷ ପ୍ୟାକ୍ କରିବି। ବଟ୍ ତା ପୂର୍ବରୁ ଆପଣମାନଙ୍କୁ ମୋ ରାମନାଗଡ଼ର କ୍ୱାର୍ଟରର ଭିଡ଼ିଓ ଯଦି ଆପଣମାନେ ଏ ଯାଏଁ ଦେଖିନାହାନ୍ତି, ତ ମୁଁ ଆପଣମାନଙ୍କୁ ତାର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ଆପଣମାନେ ତାହା ଦେଖିନେବେ। ବଟ୍ ଏବେ ମୁଁ ଯେହେତୁ ଆସିଛି, କିଛି ଚେଞ୍ଜେସ୍ ହେଇଯାଇଛି ୟାର ଏଠି। ତ ଆପଣମାନେ ଗୋଟେ ଭଲ ଜିନିଷ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖୁଛି, ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟିଆ ତୁଳସୀ ଗଛଟେ ଲଗେଇଥିଲି। ସେ କେତେ ମାନେ ଏକରେ ତ ବଡ଼ ହେଇଯାଇଥିଲା, ବଟ୍ ଏଠି ପୁରା ଏକ୍ସଟ୍ରା ହେଇଯାଇଛି। ଦେଖନ୍ତୁ, କେତେ ସାରା ପୁରା ବଣ ଟାଇପ୍ର ହେଇଯାଇଛି ଏଠି ତୁଳସୀ ଗଛ। ଆଉ କିଛି ଗଛ ମଧ୍ୟ ହେଇଥିଲା, ସବୁ ଉପାଡ଼ିକି ସଫା କରିଦେଇଛନ୍ତି। ଆଉ ଏପଟରେ ଦେଖନ୍ତୁ, ଏ ଛୋଟିଆ ଛୋଟିଆ ଆମ ବାଉଣ୍ଡ୍ରି ଭିତରେ ସବୁ ଗଛ ଲାଗିଯାଇଛି, ଯେଉଁଟାକି ପୁରା ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ। ଆଉ ଏଇଠି ଦେଖନ୍ତୁ, କେତେ ସାରା ଅମୃତଭଣ୍ଡା ହେଇଛି ୟାର। ମୁଁ ଏଇ ଗଛରେ ପାଣି ଦେଉଥିଲି, ଏତେ ସାରା ହେଇଛି, ପୁରା ଭରି ହେଇଯାଇଛି ସେ ଗଛ। ଆଉ ଏଇଠି ଦେଖିଦିଅନ୍ତୁ, ଆମର ଆଲୋଭେରା ଗଛ ପୁରା ଏକଦମ ସେ ବଣ ହେଇଗଲାଣି ପୁରା। ଦେଖିପାରୁଛନ୍ତି କେତେ ସାରା ହେଇଯାଇଛି। ମୁଁ ମାତ୍ର ଗୋଟେ ଆଣିକି ଲଗେଇଥିଲି। ଆପଣମାନେ ଯଦି ବି ଜାଣିନାହାନ୍ତି, ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଦେଖିପାରୁଛନ୍ତି କେତେ ସାରା ହେଇଯାଇଛି। ଆଉ ଏଠି ଆମର ସବୁ ତାଳ ମଞ୍ଜି ପଡ଼ିବ ବୋଲିକା ସେସବୁ ଜିନିଷ ଆଣିକି ରଖାହେଇଛି। ଓକେ, ଆଉ ସେପଟରେ ତ ଚାଲିଛି କନଷ୍ଟ୍ରକ୍ସନ୍ କାମ ଏକଲବ୍ୟ ସ୍କୁଲର। ୟା, କାଶ ମୋତେ ଏଇ ପ୍ଲେସ୍ ମିଳିଯାଇଥାନ୍ତା। ଛାଡ଼, ଭାଗ୍ୟ ମେ ବି ମୋର ଖରାପ। ଗାଇସ୍, ମୁଁ ଆପଣଙ୍କୁ ଯେମିତି କହିଥିଲି କି ମୁଁ ସବୁ ପ୍ୟାକିଂ କରୁଛି, ତ ମୁଁ ସକାଳ 8:30 ୟା 9ଟାରେ ମାନେ ମୁଁ ପ୍ୟାକିଂ ଷ୍ଟାର୍ଟ କରିଥିଲି। ଏବେ 3ଟା, ଏଇ 3ଟା ହେଇଗଲାଣି ନା? ହଁ, 2:30 ପରେ ଆକ୍ଚୁଆଲି ହେଲାଣି। ଓକେ, 2:30 ପରେ ହେଲାଣି। ମୁଁ ଜଷ୍ଟ ପ୍ୟାକିଂ କେତିକି କରିଛି ଆପଣମାନେ ଦେଖନ୍ତୁ। ଏଇ ଦୁଇଟା ଜମା ମୁଁ ପ୍ୟାକିଂ କରିଛି, ଆଉ ସବୁ ଜିନିଷ ମୋର ପୁରା ପଡ଼ିଛି। ଆଉ କିଛି ଜିନିଷ ଅଛି ଯେଉଁଟାକି ଏବେ ସେଇଟା କରିହେବନି। ସବୁ ସାଙ୍ଗମାନେ ଆସିଲେ ତାଙ୍କ ଜିନିଷ ସବୁ କ'ଣ କ'ଣ ହେଇକି ଅଛି, ମୁଁ ତାକୁ ବାହାର କରିକି ତାକୁ ପ୍ୟାକିଂ କରିବି। ବଟ୍ ତା ପୂର୍ବରୁ ମାନେ ଏତେ ଜୋର ଭୋକ ଲାଗିଲା, ତ ମୁଁ ଫଟାଫଟ ଗାଧେଇକି ପଳେଇ ଆସିଛି। ଏଠି ସାଙ୍ଗମାନେ ଅଲରେଡ଼ି ସବୁ ଜିନିଷପତ୍ର ପୁରା ଆଣିକି ରଖିଦେଇଛନ୍ତି। ଆଜି ଆମର ଆଇଟମ୍ରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଜଷ୍ଟ ଏଠି ଦେଖିଦିଅନ୍ତୁ, ପୁରା ମସ୍ତ ପାଗ ଆମର ବନେଇଛନ୍ତି। ଦେଖ, ସବୁ ଜିନିଷ ଏଇ ଯେମିତି ହଷ୍ଟେଲ ଲାଇଫ୍ ନାଇଁ କି, ସବୁ ଜିନିଷ ପୁରା ଧରିକି ନେଇକି ପଳେଇ ଆସିଛନ୍ତି, ହାଣ୍ଡି କଡ଼େଇ। କିନ୍ତୁ ଦେଖନ୍ତୁ ଆମର ଆଇଟମ୍ ସବୁ। ଆଉ ଏଇଟା ହେଉଛି ସୁପର ଟେଷ୍ଟି, ମୋର ଫେଭରେଟ୍। ଆଉ ଏଇଟା ଇଏ ମାନେ ଏଇଟା ହିଁ ସବୁଠାରୁ ଅଧିକ କ'ଣ କ'ଣ କୁହନ୍ତି, ଖାଇବାଟା ପୁରା ଟେଷ୍ଟି ବନେଇଦିଏ। ହଁ, ଭାତ ଉଠେଇଦେବ ଯେଉଁଟା କୁହନ୍ତି। ତ ଆପଣମାନେ ଆଜି ଲଞ୍ଚରେ କ'ଣ କ'ଣ ଖାଇଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଚାଲିଲି ମୋର ଲଞ୍ଚକୁ ଏନ୍ଜୟ କରିବି। ଗାଇଜ୍, ଏଠି ଦେଖନ୍ତୁ, ମୋର ପୁରା ଫୁଲ୍ ପ୍ୟାକ୍ ହେଇଯାଇଛି ଜିନିଷପତ୍ର। 1, 2, 3, 4, 5, 6, ଏଠି 7 ଆଉ 8। ବାପରେ, ଆଜି ହୋଲ୍ ଡେ ଲାଗିଗଲା। ବଟ୍ ଏତିକ ସବୁ ପ୍ୟାକ୍ କରିବାରେ ମୋତେ ହେଲ୍ପ କରିଥିଲେ ଶାଲିନୀ, ମାନେ ଶାଲିନୀର ପୁରା ଫୁଲ୍ ଫ୍ୟାମିଲି। ସିରିୟସଲି, ମୁଁ ପୁରା ମାନେ ଟେନସନ୍ ହେଇଯାଇଥିଲି। ଏତେ ଆସିକି ହେଲ୍ପ କରିନଥାନ୍ତେ, ସିରିୟସଲି ମୁଁ ପ୍ୟାକ୍ କରିପାରିନଥାନ୍ତି, ମୁଁ ଜାଣିଛି। ଆଉ ଗୋଟେ ଜିନିଷ ହେଲା, ମୋର ଏଠି ବେଡ଼୍ ଫେଡ଼୍ ଅଛି, ମୁଁ ସେ ବେଡ଼୍କୁ ନେଇପାରିବି ନାହିଁ। ଆଉ କିଛି ଜିନିଷ ମଧ୍ୟ ରହିଗଲା, ବେଡ଼୍ ରହିଗଲା, ଫ୍ୟାନ୍ ରହିଗଲା, ସେସବୁ ଜିନିଷ ମୁଁ ନେଇପାରିବି ନାହିଁ। ତ ମେ ବି ନେକ୍ସଟ ଟାଇମ୍ ଯେବେ ଆସିବି, ମେ ବି ନେବି। ତ ମୁଁ ଜାଣିନି ମୋ ଲାଇଫ୍ରେ କ'ଣ ହେବାକୁ ଯାଉଛି, ବଟ୍ ହଁ, କିଛି ତ ଖରାପ ହେବାକୁ ଯାଉଛି, ଭଲ କ'ଣ ମୁଁ ଜାଣିପାରୁନି। ଓକେ, ଯାହା ବି ହଉ, ମାନେ ଦେଖନ୍ତୁ, ମୁଁ ଏଇ ଯେଉଁ ବ୍ୟାଗ୍ ପ୍ୟାକ୍ କଲି ଆଉ କାଲିର ଯେଉଁ ଭିଡ଼ିଓ ଥିଲା, ଜଷ୍ଟ ପ୍ରିଭିୟସ୍, ଜଷ୍ଟ 2 ମିନିଟ୍ ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ, ସେଇ ଭିଡ଼ିଓ ଆଉ ଏ ଭିଡ଼ିଓ ଭିତରେ 24 ଘଣ୍ଟାର ମାନେ ଗ୍ୟାପ୍ ରହିଯାଇଥିଲା। ତା ଭିତରେ ମୁଁ only tension, tension and tension ହିଁ ନେଉଥିଲି, ଆଉ କିଛି ମୁଁ କରିନଥିଲି। ଗାଇସ୍, ମୁଁ ଆଜି ଏସବୁ ଇଏ କଲା ଭିତରେ, ପ୍ୟାକିଂ କଲା ଭିତରେ ମୋତେ ବହୁତ ସାରା କଏନ୍ ମଧ୍ୟ ମିଳିଯାଇଥିଲା। ଆଉ କିଛି ନୋଟ୍ସ ବି ଅଛି, ବଟ୍ କଏନ୍ ଗୁଡ଼ାକୁ ମୁଁ ସବୁ ଗୁଲ୍ଲକରେ ପକେଇବି। ତ ମୋ ପାଖରେ ଗୋଟେ ଗୁଲ୍ଲକ ମଧ୍ୟ ଥିଲା, ମେ ବି ଆପଣ ଦେଖିଥିବେ ଆଗରୁ, ବଟ୍ ନା, ଏଇ ଭିଡ଼ିଓରେ ତ ନାହିଁ, ବଟ୍ ପ୍ରିଭିୟସ୍ ଭିଡ଼ିଓରେ ଥିଲା। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ତ ଦେଖିନିଅନ୍ତୁ, ମୁଁ ଏଠି ସବୁ ଯାକ ଏବେ ପକେଇ ଦେଇଛି। ଦେଖିବା ଏଇଟା କେବେ ମାନେ ଫୁଲ୍ ହେଉଛି ଆଉ ଏଥିରେ କେତେ ଟଙ୍କା ଅଛି।
ବଟ୍ ଓଭରଅଲ୍ ସିରିୟସଲି ମାନେ 60%, 60% ୟା 50% ଫିଲ୍ଅପ୍ ଅଛି। ହେଭି ଅଛି ୟାର। ମୁଁ ଏତେ ପଇସା ସେଭ୍ କରି ରଖିଥିଲି। ତ ହଁ, ଆଉ ଗୋଟେ ଜିନିଷ ମୋତେ ମିଳିଲା ଏଇଟା, ଯେଉଁଟାକି ମୋର ଫେଭରେଟ୍ ଷ୍ଟୁଡେଣ୍ଟ ମୋତେ ଗିଫ୍ଟ କରିଥିଲେ। ତାକୁ ମୁଁ ଏ ଯାଏଁ ମଧ୍ୟ ସାଇତିକି ରଖିଥିଲି। ତ ମୋତେ ଆସି ଦେଖିଲା ପରେ ବହୁତ ହି ଜ୍ୟାଦା ଖୁସି ଲାଗିଲା। So hey guys, this is 1st December 2024. ମୁଁ ଏଇ ଡେଟ୍ରେ ଡିସାଇଡ଼୍ କଲି କି ମୁଁ ଆଜି ମୋର ନୂଆ ରୁମ୍କୁ ସିଫ୍ଟ କରିବି। ତ ସେଥିପାଇଁ ମୋତେ ସବୁ ସାମାନ ରାମନାଗୁଡ଼ାରୁ ସିଫ୍ଟ କରିକି ଆଣିବାର ଅଛି ମୋର ନ୍ୟୁ ରୁମ୍କୁ। ତ ସେଥିପାଇଁ ମୁଁ ସକାଳୁ ଉଠି ପୁରା ଫୁଲ୍ ରେଡ଼ି ହେଇକି ଆଜି ବସିଛି। ବଟ୍ ମାନେ କ'ଣ କି ମୋତେ ରାମନାଗୁଡ଼ା ମୁନିଗୁଡ଼ା ଯିବା ପାଇଁ ଦେଉନି, ମୁଁ ବୁଝିପାରୁନି। ମାନେ ମୁନିଗୁଡ଼ାକୁ ମୋତେ ଏତେ ଭଲ ପାଉଛି ନା କ'ଣ? ଓକେ ଗାଇସ୍, ମାନେ ଲିଟରାଲି କହୁଛି, ମୁଁ ସେତେବେଳଠାରୁ ୱେଟ୍, ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇକି ଅଛି। ଗାଇସ୍, ମାନେ ମୁଁ ରେଡ଼ି ହେଇସାରିବା ପରଠାରୁ ହିଁ ବର୍ଷା ହେଇ ଚାଲିଛି, ହେଇ ଚାଲିଛି, ହେଇ ଚାଲିଛି, ଆଉ ଟୋଟାଲ୍ କମୁ ହିଁ ନାହିଁ। ମୋତେ ଲାଗୁଛି ମୁଁ ଯାଇପାରିବି ନାହିଁ। ସେଥିପାଇଁ ମୁଁ କ'ଣ କରିଛି ନା, ମୁଁ ଯେଉଁ ଗାଡ଼ି କରିଥିଲି, ତ ସେ ଗାଡ଼ି ପଠେଇ ଦେଇଛି ରାମନାଗୁଡ଼ାକୁ। ମେ ବି ସେଠି ସିଏ ଏବେ ପହଞ୍ଚିବା ପହଞ୍ଚିବା ଉପରେ ହେଇଯିବଣି। ଯଦି ବି ହେଇଯିବ, ତ ଯଦି ମୋ ଫ୍ରେଣ୍ଡମାନଙ୍କର କଲ୍ ଲାଗୁନି, ମେ ବି ସେ ଡ୍ୟୁଟି ଯାଇଛନ୍ତି। ତ ମେ ବି ସେ ଆସିଲା ପରେ ମୋର ସବୁ ଜିନିଷ ସିଏ ନେଇକି ପଳେଇ ଆସିବେ, ତାପରେ ସେ ଆଣିକି ସିଫ୍ଟ କରିଦେବେ। ବଟ୍ ମୁଁ ଯାଇପାରୁନି ଯେହେତୁ। ବସି ବସି କ'ଣ କରିବି କ'ଣ ନାହିଁ, ଯିବି ଯିବିନି ଏଇ ଚକରରେ ମାନେ ବର୍ଷାକୁ ଅନେଇ ଅନେଇ ପୁରା ମୋତେ ଭୋକ କଲାଣି। ସିରିୟସଲି, ମୁଁ ଆଜି ବ୍ରେକଫାଷ୍ଟ ବି କରିନି। ବ୍ରେକଫାଷ୍ଟ ନା କରିନି ୟାର, ଓନ୍ଲି ବିସ୍କିଟ୍ ଖାଇ ଦେଇଥିଲି। ଏମିତି ବିସ୍କିଟ୍ ଖାଇକି ବସିଛି, ଆଉ କିଛି ବି ଖାଇନି। ମୋତେ ଭୋକ କଲାଣି। ତ ମୋର ଯେହେତୁ ଆଜି ସଣ୍ଡେ ଅଛି, ମୋର କିଛି ମାନେ ଟେଷ୍ଟି ଟେଷ୍ଟି ଚିକେନ୍ ତ ଖାଇବା ପାଇଁ ଆଉ ଇଚ୍ଛା ହେଉନି। ତ ସେଥିପାଇଁ ଭାବୁଛି ଯାଉଛି ପ୍ରନ୍ର କିଛି ଆଇଟମ୍ ସମଥିଙ୍ଗ ତ ନେଇକି ଆସିବି। ତ ମୋତେ ଜୋରସେ ଭୋକ କଲାଣି ସିରିୟସଲି। ତ ହଁ, ଏଠି SS ରେଷ୍ଟୁରାଣ୍ଟରେ ଗୋଟେ ମାନେ ଭଲ ଜିନିଷ ଅଛି କି ତାଙ୍କୁ କଲ୍ କରିକି କହିଲେ ସେ ଖାଇବା ଯାହା ହଉ ମାନେ ଫଟାକ ସେ ମାନେ ବନେଇ ଦେଉଛନ୍ତି। Because ଯାଇକି ଗୋଟେ ଟାଇମ୍ ମାନେ କିଛି ସେମିତି ତ କିଛି ସମୟ ସେଠି ବସିବାକୁ ପଡ଼େ, କାରଣ ମାନେ ବନେଇବା ପାଇଁ ତ ଟାଇମ୍ ଲାଗେ ନା। ତ ଗୋଟେ ଜିନିଷ ଭଲ ଲାଗୁଛି, ତାଙ୍କୁ ମୁଁ ଆଗରୁ କଲ୍ କରି କହିଦେଉଛି, ତ ସିଏ ବନେଇ ଦେଉଛନ୍ତି। ତ ମୁଁ ଚାଲିଲି ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରି କହିବି ଆଉ ଯାଇକି ସାଙ୍ଗେ ସାଙ୍ଗେ ନେଇକି ଆସିବି। ସିରିୟସଲି ମୋତେ ବହୁତ ହି ଜ୍ୟାଦା ଭୋକ କଲାଣି। ଆକ୍ଚୁଆଲି ଟାଇମ୍ ହେଇନି। ମୁଁ ତ ସବୁଦିନ ଏଥରକ 2ଟା 3ଟା ବେଳେ ଖାଉଛି, ବଟ୍ ଏବେ 12:30 ହେଇଛି। ତ ମୁଁ ଯାଉଛି ଫଟାଫଟ ତାଙ୍କୁ କଲ୍ କରି ଜଣେଇ ଦିଏ, ତ ସେ ରେଡ଼ି କରିଦେଇଥିବେ। ତ ମୁଁ ଫଟାଫଟ ଟେଷ୍ଟି ଟେଷ୍ଟି ଖାଇବା ଆଣିବି। ଟେଷ୍ଟି ଟେଷ୍ଟି ମୁଁ ଆଗରୁ କହିଦେଉଛି, because ଆଗରୁ ସେଇ ଟାଇପ୍ର କିଛି ମାନେ ଯାହା ବି ଖାଇବା ଆଣିଛି ସବୁ ଟେଷ୍ଟି ଟେଷ୍ଟି ଥାଏ। ତ ମୁଁ ଭାବୁଛି ଏଇଟା ବି ଟେଷ୍ଟି ଥିବ। ତ ମୁଁ ଆଣିସାରିଲା ପରେ ଆପଣଙ୍କୁ ଟେଷ୍ଟ କରି ମାନେ ବତେଇବି କି ହଁ ଟେଷ୍ଟି ଅଛି କି ଟେଷ୍ଟି ନାହିଁ। ଠିକ୍ ଅଛି, ସୋ ୱେଟ୍। ସୋ ଗାଇଜ୍, ମୁଁ ଏଠି ଦେଖନ୍ତୁ ସାଙ୍ଗେ ସାଙ୍ଗେ ଯାଇ ଖାଇବା ନେଇ ଆସିଲି। ଆକ୍ଚୁଆଲି ମୋର ମାନେ ଭାତ ଖାଇବା ପାଇଁ ଆଉ ଇଚ୍ଛା ହେଉନି, ତ ସେଥିପାଇଁ ମୁଁ ଆଜି ରୁଟି ନେଇକି ଆସିଛି। ତ ରୁଟି ତ ନେଇକି ଆସିଲି, ଆପଣମାନଙ୍କୁ ଜଷ୍ଟ ଦେଖାଉଛି। ମାନେ ପ୍ରନ୍ଟା ଆଜି ପୁରା ଏକଦମ ଲଜିଜ୍ ଲାଗୁଛି। ୱେଟ୍, ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଏଇଠି ଦେଖିଦିଅନ୍ତୁ ଆମର ଟେଷ୍ଟି ଟେଷ୍ଟି ଏକଦମ ଲଜିଜ୍ ବାଲା ପ୍ରନ୍ ମସଲା, ତା ସହିତ ରୁଟି ଆଉ ସାଇଡ଼୍ରେ ଅଛି ପିଆଜ। ତ ମୁଁ ବହୁତ ଦିନ ପରେ ପ୍ରନ୍ ଆଜି ମଗେଇଛି ଖାଇବା ପାଇଁ। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଟେଷ୍ଟ ଅଛି। ଯେକୌଣସି ବି ମୁଁ ଜିନିଷ ଖାଏ ତା ପୂର୍ବରୁ ପାଣି ପିଇବା ପାଇଁ ପସନ୍ଦ କରେ, ଆପଣମାନେ ଯେମିତିକି ଜାଣିଥିବେ। ତ ଚାଲନ୍ତୁ ଟେଷ୍ଟ କରିବା। ସୁପର ଟେଷ୍ଟ ଲାଗୁଛି ୟାର। ରାମନାଗୁଡ଼ା ଯିବା ଫୁଲ୍ ହେଇଗଲା କ୍ୟାନସଲ୍। ମୁଁ ଏତେ ସମୟ ୱେଟ୍ କରିଥିଲି, କିନ୍ତୁ ବର୍ଷା ଟୋଟାଲ୍ କମୁନି, ଏ ଯାଏଁ ବି ହେଉଛି। 4:30 ହେଲାଣି। ଆକ୍ଚୁଆଲି 4ଟା ଭିତରେ ମୁଁ ଯେଉଁଠି ରୁମ୍ ନେଇଛି ସେଠିକି ମୋ ଜିନିଷ ଅଲରେଡ଼ି ଆସି ସାରିଲାଣି। ମୁଁ ଯେଉଁ ଭାଇମାନଙ୍କୁ ପଠେଇଥିଲି, ଗାଡ଼ି ପଠେଇଥିଲି, ତ ମୋର ମାନେ ଫାଇନାଲି ସିଫ୍ଟ ହେଇଗଲି ମୋର ଜିନିଷ ସବୁ ନେଇକି। ଆଉ ଏଠି ମୋର ଯାହା ସବୁ ସାମାନ ଅଛି, ମୁଁ କାଲି ଭାବୁଛି ତାକୁ ନେଇକି ମୋର ନ୍ୟୁ ରୁମ୍କୁ ଯିବି। ତ ମୁଁ ବହୁତ ହି ଜ୍ୟାଦା ଏକ୍ସାଇଟେଡ଼୍ ଅଛି। ବଟ୍ ହଁ, ସେଠି ଖାଲି ଗୋଟାଏ ଜିନିଷ ମୋତେ ଟିକେ ଇଏ ଲାଗୁଛି, ସେଇଟା କ'ଣ ଆପଣମାନେ ମୋର ଯେତେବେଳେ ମାନେ ପୁରା ରୁମ୍ ଟୁର୍ ଆସିବ, ସେତେବେଳେ ଆପଣମାନେ ଜାଣିବେ ମୋତେ ସେଠି କ'ଣ ଗୋଟେ ଜିନିଷ ଭଲ ଲାଗୁନି। ବଟ୍ ଆଉ ସବୁ ଓକେ। ତ ମୁଁ ବହୁତ ହି ସେଟା ଏକ୍ସାଇଟେଡ଼୍ ଅଛି ସେଠି ଯିବା ପାଇଁ। ତ ୟା, ଏମିତି କିଛି ଚାଲିଛି। ଫ୍ରେଣ୍ଡସ୍, ମୁଁ ଟିକେ ରେଷ୍ଟ ବି କରିଦେଇଥିଲି। ତାପରେ ଉଠିକି ମାନେ ପଢ଼ିବା ପାଇଁ ବସିଥିଲି, ଆକ୍ଚୁଆଲି ପଢ଼ୁଥିଲି ବି। ତ ସେଇ ଟାଇମ୍ରେ ମୋ ମାଇଣ୍ଡରେ ଆସିଲା କି ମୋତେ ଯେହେତୁ କାଲି ରୁମ୍ ସିଫ୍ଟ କରିବାର ଅଛି, ସେଠିକି ପୁରା ଫୁଲ୍ ସବୁ ଜିନିଷ ନେଇକି ଯିବାର ଅଛି। ତ ସେଠି ମୋତେ ମାନେ ସେଠୁ ଗଲା ପରେ ସେଠି ରୋଷେଇ ମଧ୍ୟ ଷ୍ଟାର୍ଟ କରିବାର ଅଛି। ତ ସେଥିପାଇଁ କିଛି ସାମାନ ମଧ୍ୟ ଦରକାର, ଯାହା ପାଇଁ ମୁଁ କିଛି ବି କରିନଥିଲି, ମାନେ ମୋ ପାଖରେ କିଛି ନାହିଁ। ତ ମୋତେ ନେଇଯିବାକୁ ପଡ଼ିବ। ତ ତାର ଫାଷ୍ଟ ମୁଁ ଏଠି ଲିଷ୍ଟ ବନାଉଛି। ଆଜି ତ ଏତେ ଜୋର ବର୍ଷା ହେଉଛି, ଏଯାଏଁ ବି ବର୍ଷା ହେଉଛି। ଇଭିନିଂ ହେଇଗଲାଣି, 6ଟା ଖଣ୍ଡେ, 6ଟା ପରେ ହେଲାଣି ଆକ୍ଚୁଆଲି। ତ ଆଉ ବାହାରକୁ ଯାଇ ହେବନି। ତ ମୁଁ ଭାବୁଛି କାଲି ହିଁ ତାକୁ ସବୁ ଜିନିଷ ସପିଂ କରିଦେବି। କରିସାରିଲା ପରେ ହିଁ କାଲି ଯିବି ମୋର ରୁମ୍କୁ। ସୋ ଗାଇଜ୍, ମୁଁ ତ ଚାଲିଲି ପଢ଼ାପଢ଼ି କରିବା ପାଇଁ। ଆଉ ଆପଣମାନେ ପଢ଼ାପଢ଼ି କରୁଛନ୍ତି ନା ନାହିଁ? ଏକ୍ଜାମ୍ ତ ଆସିଲାଣି, ପ୍ଲିଜ୍ ଟାଇମ୍ ୱେଷ୍ଟ ଜମା ବି କରନ୍ତୁନି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଲେଟ୍ ହଉ ବରଂ, ଭିଡ଼ିଓ ଆସିବା କଥା ଆସିବ।